ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି, ଯୋଉଟାକୁ ଆମେ ଓଡ଼ିଆରେ କହୁ ଜାଗର। ତ ଆମେ ଆଜି ସକାଳୁ ସକାଳୁ ପଳେଇ ଆସିଛୁ ଆମର ଗୋଟେ ପାଖରେ ଥିବା ଗୋଟେ ବଢିଆ ଶିବ ମନ୍ଦିରକୁ। ବିଲ ଭିତରେ ଶିବ ମନ୍ଦିରଟା, ଚାରିପଟକୁ ଟିକେ ଦେଖେଇଦେବ ଟିକେ ଚାରିପଟକୁ। ତ ଏଟା ସମ୍ପୂର୍ଣ୍ଣ ବିଲ ଭିତରେ ମହାଦେବ ମନ୍ଦିରଟା, ପ୍ରାକୃତିକ ପରିବେଶରେ, ଚାରିପଟେ ଗଛ ଅଛି, ବହୁତ ବଢିଆ ପରିବେଶ। ଆଉ ଏ ମହାଦେବ ମନ୍ଦିରର ସବୁଠୁ ଭଲ ଜିନିଷ, ଏଠି ତମେ ରୋଷେଇ ଯେମିତି ପ୍ରକାର ବି କର, ରୋଷେଇଟା କିନ୍ତୁ ବହୁତ ଟେଷ୍ଟ। ମନ୍ଦିରର ଗୋଟେ ଇତିହାସ ବି ଅଛି। ଗୋଟେ ଗରିବ କୃଷକ ଯିଏ ମହାଦେବଙ୍କ ବହୁତ ବଡ ଭକ୍ତ ଥିଲା, ଏଇ ପାଖରେ ନଈ ସେପଟେ ଆମର ଅଛନ୍ତି ବକ୍ରେଶ୍ୱର। ବର୍ତ୍ତମାନ ସେ ବକ୍ରେଶ୍ୱର, ସେତେବେଳେ ବାଙ୍କନାଥ ଥିଲେ। ଇଏ ହଉଛନ୍ତି ବାଙ୍କନାଥ। ଯେତେବେଳେ କୃଷକ ଜଣକ ଅକ୍ଷମତା ପ୍ରକାଶ କଲା ଯେ ମୁଁ ଆର ନଈ ସେପଟକୁ ଯାଇକି ମହାଦେବଙ୍କୁ ଦର୍ଶନ କରିପାରିବିନି, ସେତେବେଳେ ମହାଦେବ ନିଜେ ତାଙ୍କୁ ସ୍ୱପ୍ନେଇଲେ, ମୁଁ ତୋ ବିଲରେ ଅଛି, ମତେ ଖୋଳିକି ବାହାର କର, ମୁଁ ତୋ ପାଇଁ ଏଠି ସବୁବେଳେ ବାଙ୍କନାଥ ହେଇକି ରହିଲି, ବଳଙ୍ଗାରେ ମୁଁ ବକ୍ରେଶ୍ୱର ହେଇକି ରହିଲି। ବକ୍ରେଶ୍ୱରଙ୍କୁ ତ ଆମେ ପରେ ଦେଖିବା, ଆଗ ଆସନ୍ତୁ ଆମେ ଦେଖିବା ବାଙ୍କନାଥ କେମିତିକା। ଆସନ୍ତୁ। ଆମ ଗାଁ ପାଖ ବିଲ ଭିତରେ ଆମେ ତ ବିଲ ମହାଦେବଙ୍କୁ ଦେଖିଲେ, ବାଙ୍କନାଥଙ୍କୁ ଦେଖିଲେ। ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଛୁ ଆମ ଘରଠୁ ମାତ୍ର 8 କିଲୋମିଟର, ବେଶୀ ନୁହଁ, 8 କିଲୋମିଟର ଦୂରରେ ଗୋଟେ ପ୍ରସିଦ୍ଧ ମହାଦେବଙ୍କ ମନ୍ଦିର ଅଛି, ଯାହାର ନାଁ ହଉଛି ବୁଧେଶ୍ୱର ମହାଦେବ। ୟାଙ୍କ ବେଢାରେ ଗୋଟେ ବଢିଆ ପୋଖରୀ ଅଛି, ଯୋଉଠି ବହୁତ ମାଛ। ଆଉ 16 ଶାସନର ଶେଷ ମନ୍ଦିର ହଉଛି ବୁଧେଶ୍ୱର ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର। ଏଠି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ବର୍ତ୍ତମାନ ପାଇଁ ଆମେ କଥା ହେବା, ଜଣେ ଆମର ମଉସା ଅଛନ୍ତି ଏଠି। ମଉସାଙ୍କର ସେବା ହଉଛି ଆରପଟ ଗାଁରେ, କିନ୍ତୁ ସେ ଆସିଛନ୍ତି ଦର୍ଶନ କରିବାକୁ। ମହାଦେବଙ୍କ ମହିମା ଏତେ ଅଛି, ଆମର ମଉସା କହିବେ କେତେ ମହିମା ମହାଦେବଙ୍କର, କଣ କେମିତି ଆପଣଙ୍କର ଏଠି ଚାଲିଛି ସେବା?
ଏଠି ସେବା ଚାଲିଛି ଆମର ଭାଇମାନେ ଅନ୍ୟ ଗାଁ ଦଶାପୁର ବୋଲି ଗୋଟେ ଗାଁ ଅଛି। ଏ ବଡ ଗାଁର ଠାକୁର ହେଲେ ଦଶାପୁର ବୁଧେଶ୍ୱର ଠାକୁର। ସେ ଏଠି ଆମର ସେବା କରନ୍ତି, ଅଛନ୍ତି। ଆଜି ସକାଳୁ ଉଠି ଚାଲିଛି। ଏମିତି ରାତି 12ଟା 12:30 ମହାଦୀପ ଉଠି ସାରିଲା ପରେ ରହିବେ। ଆଉ ବହୁତ ମଧ୍ୟ ଭକ୍ତ ଆସିବେ, ଏଠି ଦୀପ ଜାଳିବେ। ଆଉ ଦୀପ ମହାଦୀପ ଉଠି ସାରିଲା ପରେ 3-4 ହଜାର ଲୋକ ପ୍ରସାଦ ପାଇକି ଘରକୁ ଯିବେ। ତାଙ୍କର
3-4 ହଜାର ଲୋକ ପ୍ରସାଦ ପାଇକି?
ହଁ, ସମସ୍ତେ ଯିଏ ରହିବେ ସମସ୍ତେ ପାଇକି ଯିବେ ବୋଲି ମାଇକ୍ ଆଲାନ୍ସ ହେବ, ସମସ୍ତେ ପ୍ରସାଦ ପାଇକି ଯିବେ। ଠାକୁରଙ୍କ ମହିମା, କେହି ଆଉ ଯିବେ ନାହିଁ।
ଆଚ୍ଛା, ଏ ଖଣ୍ଡମଣ୍ଡଳରୁ ସମସ୍ତେ ଲୋକ ଆସନ୍ତି ଏଇଠିକି?
ଏଇଠିକି ଆସନ୍ତି। ବୁଧେଶ୍ୱର ଆମର ପ୍ରସିଦ୍ଧ ମହାଦେବ ପାତାଳଫୁଟା। ଆଉ ଯିଏ ରହିଲେ ସବୁ ଛୋଟ, ଇଏ ସବୁ ହେଲେ ପାତାଳଫୁଟା ମହାଦେବ ବୁଧେଶ୍ୱର।
ବୁଦ୍ଧେଶ୍ୱରଙ୍କ ପରେ ଆସନ୍ତୁ ଯିବା ବରାଳରେ ସ୍ଥିତ ପ୍ରସିଦ୍ଧ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଏ ମନ୍ଦିରକୁ ସାଧାରଣତଃ ଲୋକମାନେ ଆସନ୍ତି ନିଜର ସନ୍ତାନ ପ୍ରାପ୍ତିର କାମନା ପାଇଁ।
ଆମେ ଆସିଛୁ ପ୍ରସିଦ୍ଧ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଜଣେ ଭାଇ ଆମର ଆସିଲାଣି ଭକ୍ତ। ଭାଇ, କଣ କେମିତି ଏଠି ମନ୍ଦିର, କେମିତି କଣ ତମ ଦର୍ଶନ ହେଲା ନା ନାଇଁ ଠାକୁରଙ୍କର?
ବହୁତ ଆଧ୍ୟାତ୍ମିକ ପରିବେଶ, ବଢିଆ ଲାଗିଲା। ଆଉ ଗହଳି ତ ପ୍ରଚୁର ହେଇଥିଲା। ଏବେ ଯାଉଛି ପୁରୀ।
ପ୍ରଚୁର ଗହଳି ହେଇଥିଲା। ରାତିରେ ଦୀପ ଏଇଠି ଜାଳିବ ନା କୁଆଡେ?
ନାଇଁ, ଏଠି ନାଇଁ, ପୁରୀରେ।
ପୁରୀରେ ଲୋକନାଥଙ୍କ ପାଖରେ ଦୀପ ଜାଳିବ। କିଛି ନାହିଁ। ଆଉ କଣ ମନସ୍କାମନା ମାଗିଲ, କଣ ଠାକୁରଙ୍କୁ ଡାକିଲ?
ଯାହା ଡାକିବା କଥା ଆଉ ଦେଶ ପାଇଁ।
ହଉ ହଉ, ଭାଇ ଆମର ବହୁତ ବ୍ୟସ୍ତରେ ଅଛନ୍ତି, ଭାଇ ପଳେଇବେ। ମନ୍ଦିର ଆସନ୍ତୁ ଯିବା, କେମିତି କଣ ମନ୍ଦିର ଭିତର, କେମିତି କେତେ ଗହଳି ହେଇଛି ତ ଆପଣମାନେ ଦେଖୁଥିବେ। ଆସନ୍ତୁ। ବହୁତ ଗହଳି ହେଇଛି ତ ମନ୍ଦିର। ଏ ମନ୍ଦିର ବହୁତ ଫେମସ ମନ୍ଦିର। ବାଲୁଙ୍କେଶ୍ୱରଙ୍କ ମନ୍ଦିର ଠାରୁ ଦର୍ଶନ କରି ସାରିବା ବାଟରେ ଆମର ଆସିବ ହରିଆବୁଢ଼ା ମନ୍ଦିର। ହରିଆବୁଢ଼ା ଆପଣଙ୍କୁ ନାଁଟା ଯେତିକି କୌତୁକିଆ ଲାଗୁଥିବ, କିନ୍ତୁ ତାର ମାନେ ସେ ବାବାଙ୍କର ମାହାତ୍ମ୍ୟ ବହୁତ ଅଧିକା। ଗାଈ ମାନଙ୍କର, ମାନେ ପଶୁ ପକ୍ଷୀ ମାନଙ୍କର ତାଙ୍କର ଯୋଉ କୌଣସି ରୋଗ ହେଲେ ତାଙ୍କ ମାଲିକ ମାନେ ସେଠି ଯାଚନା ରଖନ୍ତି। ସାଧାରଣତଃ ଏଇଟା ମୁଖ୍ୟ କଥା। ମାନେ ଯଦି ଆମେ ଗୋଟେ ବାକ୍ୟରେ ହରିଆ ବୁଢ଼ାକୁ ଆମେ ଏକ୍ସପ୍ଲେନ କରିବାକୁ ଚାହିଁବା, ତାହେଲେ ଆମେ ତାଙ୍କୁ ପଶୁ ସ୍ପେଶାଲିଷ୍ଟ ମଧ୍ୟ କହିପାରିବା। ତାଙ୍କ ପାଖରେ କେବଳ ପଶୁ ପକ୍ଷୀ ମାନଙ୍କର ଯାଚେଙ୍ଗା ରଖାଯାଏ। ଆଉ ହଁ, ତାଙ୍କର ସେଠି ଅନ୍ନ ଭୋଗ ହୁଏନି, କେବଳ ଚୁଡ଼ା ଘଷା କଦଳୀ ଚକଟା ଟିକେ ହେଲେ ବାବାଙ୍କର ମନ ଭାରି ଖୁସି ତା ଦେହରେ। ବର୍ତ୍ତମାନ ପାଇଁ ଆସନ୍ତୁ ଆମେ ଯିବା ହରିଆବୁଢ଼ା ମନ୍ଦିର, ଆଉ ତାପରେ ଆମେ ଯିବା ଯୋଡ଼ାଲିଙ୍ଗ। ଆସନ୍ତୁ ଯିବା। ପଳେଇ ଆସିଛୁ ଯୋଡ଼ାଲିଙ୍ଗ ମନ୍ଦିରକୁ। ଆପଣ ଦେଖିପାରୁଥିବେ କେତେ ଗହଳ ହେଇଛି ସେଠି, ମେଳନ ହେରିକା ବି ସବୁ ପଡିଛି। ଏଠି ଜୁମ୍ କରିଦିଅ ଟିକେ ନାକୁ, ପୁରା ମେଳନ ହେରିକା ପଡିଛି। ଏଇଟା ଗୋଟେ କେନାଳ ବନ୍ଧ। ଏଇଟା କେନାଳ ବନ୍ଧରେ ସବୁ ଗହଳି ହେଇଛି। ଏଠି ବହୁତ ଲୋକ ଯିବା ଆସିବା ହଉଛନ୍ତି। ପାଖାପାଖି 20,000ରୁ 25,000 ଭିତରେ ଲୋକ ଏଠି ଯିବା ଆସିବା ଚାଲିଛି। ରାତିକି ଆହୁରି ଭିଡ଼ ବଢ଼ିବ। ଏବେ ସିନା ଦିନ ଅଛି, ଦର୍ଶନ ପାଇଁ ଆସୁଛନ୍ତି। ଏଠି ସବୁ ଆଗରେ ଏଠି ସାଇଡରେ ବାଇକ୍ ପାର୍କିଂ ପାଇଁ ବ୍ୟବସ୍ଥା ହେଇଛି। ଯାହା ହଉ, ଏଇ ଗୋଟେ ଜିନିଷ ଦେଖି ଭଲ ଲାଗିଲା ଯେ ଏତେ ଲୋକ ଜନଗହଳିକୁ ଦେଖି ଏଠାକାର ଯୋଉ ପ୍ରଶାସନ ଅଛି, ୟାଙ୍କର ଟ୍ରଷ୍ଟ ବୋର୍ଡ, ତାର ପାଇଁ ସବୁ ବ୍ୟବସ୍ଥା କରିଛି। ଏଠି ଦେଖନ୍ତୁ କେତେ ବାଇକ୍ ଥୁଆ ହେଇଛି, ହଜାର ହଜାର ବାଇକ୍ ଥୁଆ ହେଇଛି। ଆଉ ତାପରେ ସେପଟେ ମେଳନ ଚାଲିଛି। ମନ୍ଦିର ହଉଛି ସଭା ଲାଷ୍ଟରେ। ମନ୍ଦିର ଛୋଟିଆଟିଏ, କିନ୍ତୁ ସେ ଠାକୁରଙ୍କ ମାହାତ୍ମ୍ୟ ଏତେ ଯେ ଏତେ ଲୋକଙ୍କୁ ସିଏ ଏଠିକି ଭିଡି ଆଣିଛି ଜାଗରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହଉଛି ଯୋଡ଼ାଲିଙ୍ଗ ମନ୍ଦିର ଏଇଟା। ଦେଖନ୍ତୁ, ଏଇଟା ଯୋଡ଼ାଲିଙ୍ଗ ମନ୍ଦିର। ଭକ୍ତଙ୍କର କେତେ ଗହଳି। ଏପଟେ ସବୁ ଭକ୍ତମାନେ ଠିଆ ହେଇଛନ୍ତି ଲାଇନରେ। ଏତେ ଗହଳି ଭିତରେ ତ ଆଉ ଠାକୁରଙ୍କୁ ଦର୍ଶନ କରିହବନି। ମୁଁ ବି ଆଗରୁ ବହୁତ ଥର ଆସି ମୁଁ ଠାକୁରଙ୍କୁ ଦର୍ଶନ କରିଛି। ଏଣୁ ଆପଣମାନଙ୍କୁ ଟିକେ ଦେଖେଇବାକୁ ଇଚ୍ଛା ଥିଲା ବାବାଙ୍କର ସ୍ୱରୂପ, ସେଇଟାକୁ ମୁଁ ଦେଖେଇ ପାରିବିନି, ମୋ ମନ ଭାରି ଦୁଃଖ। କିନ୍ତୁ ସେପଟେ ଆମର ପୋଖରୀ ରହିଲା। ପୋଖରୀଠି ଲୋକ ଗୋଡ଼ ଧୋଇକି ଆସୁଛନ୍ତି, ଏପଟେ ଲାଇନରେ ଲାଗୁଛନ୍ତି। ଏପଟେ ଏଠି ଆମର ସବୁ ବାଳ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ନଡ଼ିଆ କୋରୋନାଠୁ ଧରିକିରି ସଜମାନେ ଏଠି ସବୁ ବସିଛନ୍ତି। ମାଳି ମହାପାତ୍ର ମାନେ ଚୁଡ଼ା ଆଶା କଦଳୀ ଚକଟା ଟିକେ କରିକି ବାବାଙ୍କୁ ଟିକେ ଭୋଗ ଲଗେଇବେ ବୋଲି ଏଠି ସବୁ ଉପସ୍ଥିତ ଅଛନ୍ତି। ବଡ ମେଳନ ବୋଲି ସବୁ ପ୍ରକାର ଦୋକାନ ବଜାରଠୁ ଆରମ୍ଭ କରି ଖାଦ୍ୟପେୟ ଜିନିଷ ସବୁ ପଡିଛି। ଆପଣମାନେ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଯୋଡ଼ାଲିଙ୍ଗରୁ ଦର୍ଶନ ସାରି ଆମେ ଫେରିଲୁ ଉଆଁସରେ ଥିବା କର୍ଣ୍ଣକୋଟଳି ମହାଦେବ। ଆଚ୍ଛା, ସେ ମହାଦେବଙ୍କୁ କର୍ଣ୍ଣକୋଟଳି କ'ଣ ପାଇଁ କୁହାଯାଏ, ସେଇଟା ମୁଁ ଆପଣଙ୍କୁ ସେଠି ଜାଗା ମୁଣ୍ଡରେ କହିବି।
ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମ ଘରଠୁ ପାଖାପାଖି 13 କିଲୋମିଟର ଭିତରେ ଏ ମହାଦେବଙ୍କ ମନ୍ଦିର। ଇଏ ବି ବହୁତ ପ୍ରସିଦ୍ଧ ମହାଦେବ, କର୍ଣ୍ଣକୋଟଳେଶ୍ୱର ମହାଦେବ। ଏ ଜାଗା ନାଁ ହେଉଛି କୁଆଁସ। ଆମେ ଏଠିକି ଆସିଛୁ ବୁଲିବାକୁ ଜାଗର ପାଇଁ। ଆଜି ଏଠି ବହୁତ ଗହଳି, ଫେମସ୍ ମନ୍ଦିର, ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। କାରଣ ଏଠିକାର ମହାଦେବଙ୍କର ଗୋଟେ କୃପା ହେଉଛି, ଏଠି ସବୁ ପ୍ରକାର କର୍ଣ୍ଣ ରୋଗ ଭଲ ହେଇଯାଏ। ସପ୍ତାହକୁ 2 ଦିନ ମାତ୍ର ହୁକୁମ ଦିଆଯାଏ ଏଠି। ଆଉ ବହୁତ ମାନେ ପ୍ରସିଦ୍ଧ ସବୁ, ମାନେ କେତେ କୁଆଡୁ, ଏମିତିକି ଓଡ଼ିଶା ବାହାରୁ ବି ଲୋକ ଆସନ୍ତି ଏଠିକି ଦର୍ଶନ କରିବା ପାଇଁ। ତ ଆମେ ବି ସେଇଠିକି ଆଜି ପଳେଇ ଆସିଛୁ। ଆଉ ୟା ପରେ ଆମେ ବକ୍ରେଶ୍ୱରଙ୍କ ପାଖକୁ ଯିବା, ବଳଙ୍ଗା ବକ୍ରେଶ୍ୱରଙ୍କ ପାଖକୁ। ସେଠି ଦେଖିବା କେମିତି କ'ଣ ତାଙ୍କର ବ୍ୟବସ୍ଥା ଆଜି ହେଇଛି, କେତେ କ'ଣ ଗହଳି ହେଇଛି। ସେଠି ବି ବହୁତ ଗହଳି ହେଇଥିବ। ତାପରେ ଆପଣଙ୍କୁ ସେଠି ଗଲେ ଆମେ ଦେଖେଇବୁ।
କର୍ଣ୍ଣକୋଟଳେଶ୍ୱର ମହାଦେବଙ୍କ ପରେ ଆମେ ଆସିଯାଇଛୁ ବର୍ତ୍ତମାନ ବଳଙ୍ଗାର ବକ୍ରେଶ୍ୱର ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର। ଧୀରେ ଧୀରେ ସୂର୍ଯ୍ୟ ନଇଁ ଆସିଲାଣି, କିନ୍ତୁ ଆମେ ଆମ ଜର୍ଣ୍ଣିକୁ ଜାରି ରଖିଛୁ କେବଳ ଆପଣମାନଙ୍କ ପାଇଁ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମାନେ ସନ୍ଧ୍ୟା ହେବା ସହିତ ଲୋକଙ୍କର ଗହଳି ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଏଣୁ ଆମେ ଆପଣଙ୍କୁ ଶୀଘ୍ର ନେଇ ମନ୍ଦିର ଭିତରେ ଟିକେ ଠାକୁରଙ୍କ ଦର୍ଶନ କରେଇ ଆଣିବା। ମନ୍ଦିର ଭିତରେ ତ ବାବା ବକ୍ରେଶ୍ୱର ବିରାଜମାନ କରିଛନ୍ତି ପାତାଳ ଫୁଟି ଲିଙ୍ଗ ଭାବରେ, କିନ୍ତୁ ଇଏ ହେଉଛି ବାବାଙ୍କର ଚଳନ୍ତି ପ୍ରତିମା, ଯେଉଁଟା ଆମର ଦୋଳ ପୂର୍ଣ୍ଣିମାରେ ବାହାରେ। ଦୋଳ ପୂର୍ଣ୍ଣିମା ହେଲେ ତ ଆପଣଙ୍କୁ ନିଶ୍ଚିତ ଭିଡ଼ିଓ କରି ମୁଁ ଦେଖିବି। ଏବେ ବାବାଙ୍କ ସ୍ୱରୂପକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭେଷ ହେଇଛନ୍ତି ବାବା। ଏବେ ଆମେ ଯିବା ଗମ୍ଭୀର ଭିତରକୁ, ଯେଉଁଠି ବାବାଙ୍କର ଆଶ୍ରୟସ୍ଥଳୀ, ବାବା ଶ୍ରୀ ବକ୍ରେଶ୍ୱରଙ୍କର ଆଶ୍ରୟସ୍ଥଳୀ। ଆସନ୍ତୁ ଦେଖିବା। ସଭା ଶେଷରେ ଆମେ ପଳେଇ ଆସିଛୁ ଆମର ଇଷ୍ଟ ଦେବତା ବାବା ଶ୍ରୀ ହରଦୁର୍ଗା ମହାଦେବଙ୍କ ମନ୍ଦିରକୁ। ମନ୍ଦିର ଭିତରେ ଏପଟେ ପାର୍ବତୀ, ସେପଟେ ହର। ଓହ, କେତେ ସୁନ୍ଦର! ଆସନ୍ତୁ ଦେଖିବା ସେ ମନୋହର ଦୃଶ୍ୟ। ଆମ ପୁରୀ ଜିଲ୍ଲା ଭିତରେ ଏତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ଏତେ ତାର ପୁରୁଣା ମହାତ୍ମ୍ୟ ଅଛି, ସେସବୁ ମୁଁ ଆପଣଙ୍କ ଆଗରେ ଖୋଲିକି କହିଲି। ସେଥିପାଇଁ ଆପଣମାନଙ୍କ ଆଗରେ ମୁଁ ମୋର ଗୋଟେ ଅନୁରୋଧ ରଖିବାକୁ ଚାହିଁବି, ଏ ଭିଡ଼ିଓଟିକି ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୂଆ ଆସୁଥିଲେ ବେଲ୍ ଆଇକନ୍ ନିଶ୍ଚିତ ଦବେଇବେ, ଆଉ କମେଣ୍ଟ ବକ୍ସକୁ ହର ହର ମହାଦେବ କମେଣ୍ଟରେ ପୁରା ପୋତି ପକାନ୍ତୁ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାକୁ ଜଣାନ୍ତୁ ଯେ କେମିତି ପୁରୀରେ ଏଭଳିଆ ଏତେ ପୁଣ୍ୟସ୍ଥଳ, ଏତେ ତୀର୍ଥସ୍ଥଳ ଅଛି। ସେଥିପାଇଁ ଏ ଭିଡ଼ିଓଟିକି ସମସ୍ତଙ୍କ ପାଖକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ରହିଲି, ଟାଟା, ଜୟ ଜଗନ୍ନାଥ, ହର ହର ମହାଦେବ।